ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୋଗ୍ରାଫି ବହିରେ ଥିବା ସେକେଣ୍ଡ ଚାପ୍ଟର ଭୂ ସମ୍ବଳର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଆଇରେ ଦେଇଛି, ଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କାହିଁକି କୁହାଯାଏ? ଉତ୍ତର, ଭୂମି ଏକ ପ୍ରାକୃତିକ ସମ୍ବଳ। ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ପରିବହନ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଓ ବାଣିଜ୍ୟ ସ୍ଥାପନ ଆଦି କାର୍ଯ୍ୟ ଭୂମି ଉପରେ କରାଯାଉଥିବାରୁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କୁହାଯାଏ। ଦେନ୍ ପିଲାମାନେ, ଡବଲ I, ମୃତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତହିଁରେ ମୃତ୍ତିକାର ବିଭିନ୍ନ ସ୍ତରଗୁଡ଼ିକର ନାମ ଲେଖ। ତ ପିଲାମାନେ, ଏଇଟା ହେଉଛି ଭୂମିର ଆମର କ'ଣ ପାର୍ଶ୍ୱଚ୍ଛେଦର ଚିତ୍ରଟି। ତ ସେଇଥିରେ ପ୍ରଥମ ସ୍ତର ପିଲାମାନେ ଅଛି ପ୍ରାଥମିକ ଶିଳା, ଦେନ୍ ଆମର ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ, ନେକ୍ସଟ ଉପମୃତ୍ତିକା ସ୍ତର ଯେଉଁଟାରେ କି ବାଲି, ପଟୁଅ, କର୍ଦ୍ଦମ ଏସବୁ ଦେଖାଯାଇଥାଏ। ଦେନ୍ ଆମର ଶେଷରେ ରହିବ ବା ଉପର ସ୍ତରଟା ହେଉଛି ଉପମୃତ୍ତିକା ସ୍ତର, ଯେଉଁଟାକି ଜୈବାଂଶ ଓ ଉଦ୍ଭିଦ ମିଶ୍ରିତ। ଠିକ୍ ଅଛି। ନେକ୍ସଟ ପିଲାମାନେ, ଟ୍ରିପୁଲ I, ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ଏହା କିପରି ସମ୍ଭବ ହୁଏ? ଚିତ୍ର ସହ ବୁଝାଅ। ତ ପ୍ରଥମେ ଲେଖିବା ପିଲାମାନେ ପଏଣ୍ଟ ନମ୍ବର 1, ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ, କାରଣ ଜଳ ବା ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ସେଠାରେ ଘନୀଭବନ ପ୍ରକ୍ରିୟାରେ ଜଳବିନ୍ଦୁରେ ଓ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ, ହିମପାତ ରୂପରେ ଭୂପୃଷ୍ଠର ଜଳଭାଗ ଓ ସ୍ଥଳଭାଗରେ ପଡ଼େ। ନେକ୍ସଟ, ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୁଏ। ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ମିଶିବାକୁ ଜଳ ପ୍ରବାହ କୁହାଯାଏ। ନେକ୍ସଟ, ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାରରେ ଘଟୁଥିବାରୁ ଏହାକୁ ଜଳଚକ୍ର ବୋଲି କୁହାଯାଏ। ତ ପିଲାମାନେ, ଏଇ ଚିତ୍ରଟି ହେଉଛି ଜଳଚକ୍ରର ଚିତ୍ର। କିଭଳି ଭାବରେ ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳକୁ ଯାଉଛି ଏବଂ ସେଠାରେ ବାୟୁମଣ୍ଡଳରୁ ପୁଣି ଭୂପୃଷ୍ଠକୁ ଆସୁଛି ଏବଂ ଭୂପୃଷ୍ଠରୁ ପୁନର୍ବାର ସେ କ'ଣ ହେଉଛି ନା ସାଗରରେ ମିଶିବା ପ୍ରକ୍ରିୟାରେ କ'ଣ ହେଉଛି ନା ଆମର ବର୍ଷା ପୁଣି ହେଉଛି, ପୁଣି ଏଇ ଯେଉଁ ଚକ୍ରଟା ପିଲାମାନେ ଚାଲୁଛି, ତ ୟାକୁ ହିଁ ଆମେ ଜଳଚକ୍ର ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆମେ ଦେଖିବା ଆଇଭି, ପ୍ରାକୃତିକ ଉଦ୍ଭିଦ ମନୁଷ୍ୟର କି କି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୁଏ ଲେଖ। ଉତ୍ତର, ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାନ୍ତି। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ ଓ ପ୍ରାଣୀମାନଙ୍କୁ ଆଶ୍ରୟ ଦିଏ। ନିଶ୍ୱାସରେ ଗ୍ରହଣ କରୁଥିବା ଅମ୍ଳଜାନକୁ ଉଦ୍ଭିଦ ପ୍ରସ୍ତୁତ କରେ। ଫସଲ ଉତ୍ପନ୍ନ ହେବା ପାଇଁ ଆବଶ୍ୟକ ହେଉଥିବା ମୂଲ୍ୟବାନ ମୃତ୍ତିକାକୁ ଅବକ୍ଷୟରୁ ରକ୍ଷା କରେ ଓ ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରେ। ଅରଣ୍ୟରେ ଥିବା ବୃକ୍ଷଲତା ଆଦି ଆମକୁ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ ଏବଂ କାଗଜ ପାଇଁ କଞ୍ଚାମାଲ ଯୋଗାଇଥାଏ। ଉଦ୍ଭିଦ ଆମର ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟାଇବାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ଦେନ୍ ପିଲାମାନେ, ଭି, ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ପଏଣ୍ଟ ନମ୍ବର 1, ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ଦେଶର ବିଭିନ୍ନ ଅଞ୍ଚଳରେ କେତେଗୁଡ଼ିଏ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାର ଆଦି ସ୍ଥାପନ କରାଯାଇଛି।
ଏହା ଫଳରେ ବନ୍ୟଜନ୍ତୁ ବାସ କରିବା ପାଇଁ ସୁରକ୍ଷିତ ପ୍ରାକୃତିକ ପରିବେଶ ପାଇ ସେମାନଙ୍କର ବଂଶବୃଦ୍ଧି ହୋଇପାରୁଛି। ଜୈବ ସଂରକ୍ଷଣ ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନୂତନ ଯୋଜନାମାନ ମଧ୍ୟ ଗ୍ରହଣ କରାଯାଉଛି। ଦେନ୍ ପିଲାମାନେ, ଆମେ ଯିବା ଭିଆଇ କ୍ୱେଶ୍ଚନକୁ। ଦେଇଛି, ତୁମ ଘରେ ଶକ୍ତି ସଂରକ୍ଷଣ ପାଇଁ ଗ୍ରହଣଯୋଗ୍ୟ 5 ଗୋଟି ପଦକ୍ଷେପ ଲେଖ। ଉତ୍ତର, କୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବାର ଥିଲେ ଯାନ୍ତ୍ରିକ ଗାଡ଼ି ପରିବର୍ତ୍ତେ ସାଇକେଲ ବ୍ୟବହାର କରିବା। ଦେନ୍ ଯାନ୍ତ୍ରିକ ଗାଡ଼ି ଚଲାଇବା ବେଳେ ବନ୍ଦ କରିବା ଆବଶ୍ୟକ ହେଲେ ଗାଡ଼ିକୁ ଷ୍ଟାର୍ଟରେ ନ ରଖି ଷ୍ଟାର୍ଟ ବନ୍ଦ କରିବା। ଠିକ୍ ଅଛି। ନେକ୍ସଟ, ନିୟମିତ ବ୍ୟବଧାନରେ ଗାଡ଼ି ଗ୍ୟାରେଜକୁ ନେବା। ଦେନ୍ ନିୟମିତ ଭାବରେ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କରିବା। ନେକ୍ସଟ ପିଲାମାନେ, କୋଠରୀରୁ ବାହାରିବା ବେଳେ କୋଠରୀର ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିବା। ଦେନ୍ ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ବଚତ ବଲ୍ବ ଲଗାଇବା। ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ମିଳିବ। ନେକ୍ସଟ ପିଲାମାନେ, ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରୋସିନି ଷ୍ଟୋଭରେ କରୁଥିଲେ ରୋଷେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରି ରୋଷେଇ ଆରମ୍ଭ କରିବା। ଦେନ୍ ରୋଷେଇ ସମୟରେ ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା ଏବଂ ଶକ୍ତି ସଞ୍ଚୟ ଉପରେ ଲୋକମାନଙ୍କୁ ସଚେତନ କରିବା। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆଇରେ ଦେଇଛି, ଭୂ ବ୍ୟବହାର ଚାରିଗୋଟି ପ୍ରାକୃତିକ ନିୟାମକର ନାମ ଲେଖ। ଉତ୍ତର, ବସତି ସ୍ଥାପନ କରିବା, କୃଷି କାର୍ଯ୍ୟ, ପଶୁପାଳନ ଓ ଗମନାଗମନ, ପଥ ନିର୍ମାଣ ଆଦି ଭୂ ବ୍ୟବହାରର ଚାରିଗୋଟି ପ୍ରାକୃତିକ ନିୟାମକ। ଦେନ୍ ପିଲାମାନେ, ଡବଲ I, ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର କେଉଁ କେଉଁ ଗୁଣକୁ ପ୍ରଭାବିତ କରେ ଲେଖ। ଉତ୍ତର, ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ, ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତାକୁ ପ୍ରଭାବିତ କରେ। ନେକ୍ସଟ ପିଲାମାନେ, ଟ୍ରିପୁଲ୍ I, ଜଳ ସଂରକ୍ଷଣ ପାଇଁ ଚାରିଗୋଟି ପଦକ୍ଷେପ ନିର୍ଣ୍ଣୟ କର। ଉତ୍ତର, ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଗ୍ରୀଷ୍ମ ଋତୁରେ ବ୍ୟବହାର ପାଇଁ ସାଇତି ରଖିବା। ନେକ୍ସଟ, ବୁନ୍ଦା ଜଳସେଚନ, ସିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ଜଳସେଚନରେ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ। ନେକ୍ସଟ ପିଲାମାନେ, ନଦୀବନ୍ଧରେ ଆନିକଟ, ବ୍ୟାରେଜ, ବନ୍ଧ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିଲେ ବିପୁଳ ପରିମାଣର ଜଳକୁ ନିୟନ୍ତ୍ରଣ କରାଯାଇ ବହୁମୁଖୀ ଆବଶ୍ୟକ ମେଣ୍ଟାଇବା ସହିତ ସମୟ ଉପଯୋଗୀ ସଯତ୍ନ ବ୍ୟବହାର କରିବା। ଦେନ୍ ଆବଶ୍ୟକତାର ଗୁରୁତ୍ୱ ପ୍ରତି ସଚେତନତା ସୃଷ୍ଟି କରିବା। ନେକ୍ସଟ, କୃଷି କ୍ଷେତ୍ରରେ ସେଚିତ ହେଉଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ସେଥିପାଇଁ ହୁଡ଼ାଗୁଡ଼ିକର ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର IV, ସ୍ୱଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳର ଉଦ୍ଭିଦ ଗୁଡ଼ିକର ବିଶେଷତ୍ୱ ଲେଖ। ତ ପିଲାମାନେ, ଉତ୍ତର ଲେଖିବା, ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନକୃଷ୍ଟ ବୃକ୍ଷ ଓ କଣ୍ଟାବୁଦାମାନ ଦେଖାଯାଏ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ର ପୃଷ୍ଠ ଚିକ୍କଣ ଓ ପତ୍ରଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଭି, ବନ୍ୟପ୍ରାଣୀ ବିଲୋପର ଚାରିଗୋଟି ପ୍ରାକୃତିକ କାରଣ ଲେଖ। ତ ପିଲାମାନେ, ଉତ୍ତର ଲେଖିବା, ଅରଣ୍ୟ କ୍ଷୟ, ମୃତ୍ତିକା କ୍ଷୟ, ବନାଗ୍ନି, ସାମୁଦ୍ରିକ ବାତ୍ୟା ଓ ଭୂସ୍ଖଳନ ଆଦି ବନ୍ୟପ୍ରାଣୀ ବିଲୋପର ପ୍ରାକୃତିକ କାରଣ। ଦେନ୍ ପିଲାମାନେ, ଭିଆଇ, ଅଧିକ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବା ଦୁଇଟି ଅଞ୍ଚଳର ନାମ ଲେଖ। ଉତ୍ତର, ରୁଷିଆ ଓ ନରୱେ ପୃଥିବୀର ମୁଖ୍ୟ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଦେଶ। ଦେନ୍ ପିଲାମାନେ, ଆମେ ଯିବା VII, ମଫସଲ ଅଞ୍ଚଳରେ ଆଦୃତ ହେଲା ଭଳି ଦୁଇଟି ଶକ୍ତି ଉତ୍ସର ନାମ ଲେଖ। ଉତ୍ତର, ଜାଳେଣି କାଠ ଓ ବାୟୋଗ୍ୟାସ୍ ଦୁଇଟି ମଫସଲ ଅଞ୍ଚଳର ଶକ୍ତିର ଉତ୍ସ ଅଟେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ତଳେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ଦେଇଛି, କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ତ ଅପସନ୍ ଦେଇଛି ଶ୍ରମଶକ୍ତି, ଦେନ୍ ଦେଇଛି ଖଣିଜ, ପ୍ରୟୋଗାତ୍ମକ କୌଶଳ ଏବଂ ଜନସଂଖ୍ୟା। ତ ପିଲାମାନେ, ଏଠାରେ ଉତ୍ତର ହେଇଯିବ ଅପସନ୍ ବି ଖଣିଜ। ନେକ୍ସଟ ଡବଲ୍ I, ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ତ ଅପସନ୍ ଦେଇଛି ପ୍ରାଥମିକ ଶିଳା, ଜଳବାୟୁ, ଗଠନ ସମୟର ଅବଧି ଏବଂ ଉଦ୍ଭିଦ ଓ ପ୍ରାଣୀ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଗଠନ ସମୟର ଅବଧି। ନେକ୍ସଟ ଟ୍ରିପୁଲ୍ I, ପୃଥିବୀରେ ଥିବା ମଧୁର ଜଳର ଶତକଡ଼ା କେତେ ଭାଗ ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ? ତ ଅପସନ୍ ଦେଇଛି 1 ଭାଗ, 2 ଭାଗ, 3 ଭାଗ ଏବଂ 4 ଭାଗ। ତ ପିଲାମାନେ, ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1 ଭାଗ। ନେକ୍ସଟ IV, ଫୁଲରେ ପରାଗ ସଙ୍ଗମ ପାଇଁ କିଏ ମୁଖ୍ୟ ଭାବରେ ଦାୟୀ? ତ ଅପସନ୍ ଦେଇଛି ପଶୁ, ପକ୍ଷୀ, ମହୁମାଛି ଏବଂ ଝିଣ୍ଟିକା। ତ ଏଠାରେ ପିଲାମାନେ ଉତ୍ତର ହେଇଯିବ ଅପସନ୍ ସି, ମହୁମାଛି। ନେକ୍ସଟ ପିଲାମାନେ ପ୍ରଶ୍ନ ହେଉଛି ଭି, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ତ ଅପସନ୍ ଦେଇଛି କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍ ଏବଂ ଅଭ୍ର। ତ ଏଠାରେ ଉତ୍ତର ହେଇଯିବ ପିଲାମାନେ option B, bauxite. Next VI, Puga ଉପତ୍ୟକା କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଲଦାଖ ଏବଂ ମଧ୍ୟପ୍ରଦେଶ। ତ ପିଲାମାନେ, ଏଠି ଉତ୍ତର ହେଇଯିବ option C, Ladakh. Next VII, କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ତ ଅପସନ୍ ଦେଇଛି ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ ଏବଂ ବିହାର। ତ ଏଠାରେ ଉତ୍ତର ହେଇଯିବ option C, Karnataka. Next question number 4, କ ସ୍ତମ୍ଭରେ ଥିବା ବିଷୟ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ବିଷୟକୁ ଯୋଡ଼। ତ ପିଲାମାନେ, ଆମେ କ ସ୍ତମ୍ଭରେ ଯାହା ବି ଦେଇଛି ତାକୁ ଆମେ ଖ ସ୍ତମ୍ଭ ସହିତ ଯୋଡ଼ିବା। ତ ଫାଷ୍ଟ ଦେଇଛି ଭୂ ଅବକ୍ଷୟ ନିରୋଧ, ଠିକ୍ ଅଛି। ତ ତାକୁ ଆମେ ଯୋଡ଼ିବା ପିଲାମାନେ ନିୟନ୍ତ୍ରିତ ପଶୁଚାରଣ ସହିତ। ଦେନ୍ ଦେଇଛି ପଥର ବନ୍ଧ, ତ ତାକୁ ପିଲାମାନେ ଆମେ ଯୋଡ଼ିବା ମୃତ୍ତିକା କ୍ଷୟ ନିରୋଧ। ନେକ୍ସଟ ଦେଇଛି ଗଡ଼ାଣିଆ ଭୂମି, ତ ଏକୁ ପିଲାମାନେ ଆମେ କ'ଣ କରିବା ନା ସୋପାନ ଚାଷ ସହିତ ଯୋଡ଼ିବା। ଦେନ୍ ଦେଇଛି ସାମାଜିକ ବନୀକରଣ, ତାକୁ ପିଲାମାନେ ଆମେ କରିବା ଜନସଚେତନତା। ଦେନ୍ ଦେଇଛି କୃଷ୍ଣ ସୁବର୍ଣ୍ଣ, ତ ପିଲାମାନେ କୃଷ୍ଣ ସୁବର୍ଣ୍ଣ ହେଉଛି ପେଟ୍ରୋଲିୟମ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ପାର୍ଥକ୍ୟ ଦର୍ଶାଅ। ଫାଷ୍ଟ ପିଲାମାନେ ଆଇରେ ଦେଇଛି ପାର୍ବତ୍ୟ ଭୂମି ଓ ସମତଳ ଭୂମି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ। ପ୍ରଥମେ ଆମେ ଲେଖିବା ପାର୍ବତ୍ୟ ଭୂମି। ପଏଣ୍ଟ ନମ୍ବର 1, ସମୁଦ୍ର ପତନରୁ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି କୁହାଯାଏ। ପଏଣ୍ଟ ନମ୍ବର 2, ଉଦାହରଣ ଏସିଆର ହିମାଳୟ। ଠିକ୍ ଅଛି। ନେକ୍ସଟ ଆମେ ଲେଖିବା ସମତଳ ଭୂମି। ପଏଣ୍ଟ ନମ୍ବର 1, ସମୁଦ୍ର ପତନରୁ ଅଳ୍ପ ଉଚ୍ଚତାରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଭୂମି କୁହାଯାଏ। ପଏଣ୍ଟ ନମ୍ବର 2, ଉଦାହରଣ ତିବ୍ଦତ, ଗୋବି ଇତ୍ୟାଦି ମାଳଭୂମି। ଦେନ୍ ପିଲାମାନେ ଆମେ ଦେଖିବା ଡବଲ ଆଇରେ ଦେଇଛି ପରିବାହିତ ମୃତ୍ତିକା ଓ ଅବକ୍ଷିପ୍ତ ମୃତ୍ତିକା। ପ୍ରଥମେ ଆମେ ଲେଖିବା ପରିବାହିତ ମୃତ୍ତିକା। ପଏଣ୍ଟ ନମ୍ବର 1, ଶିଳାକ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାହାକୁ ପରିବାହିତ ମୃତ୍ତିକା କୁହାଯାଏ। ପଏଣ୍ଟ ନମ୍ବର 2, ଉଦାହରଣ ପଟୁ ମୃତ୍ତିକା। ଦେନ୍ ପିଲାମାନେ ଅବକ୍ଷିପ୍ତ ମୃତ୍ତିକା। ପଏଣ୍ଟ ନମ୍ବର I ଦେଇଛି ପିଲାମାନେ, କେତେକ କ୍ଷୟକାରୀ ଶକ୍ତି ଦ୍ୱାରା ମୃତ୍ତିକା କ୍ଷୟପ୍ରାପ୍ତ ହୋଇ ବିକ୍ଷିପ୍ତ ଭାବରେ ଜମା ହେବାକୁ ଅବକ୍ଷିପ୍ତ ମୃତ୍ତିକା ପିଲାମାନେ କୁହାଯାଏ। ପଏଣ୍ଟ ନମ୍ବର ଡବଲ I ଦେଇଛି ଉଦାହରଣ ହେଉଛି ଲୋଏସ୍। ଓକେ, ଚାଲ ନେକ୍ସଟ ଟ୍ରିପୁଲ୍ I, ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଥମେ ଲେଖିବା ଆମେ ଚିରହରିତ ଅରଣ୍ୟ। ପଏଣ୍ଟ ନମ୍ବର 1, ଚିରହରିତ ଅରଣ୍ୟର ଉଦ୍ଭିଦ ଗୁଡ଼ିକ ଅତିବୃଷ୍ଟି ଅଞ୍ଚଳରେ ଥିବାରୁ ସେଗୁଡ଼ିକ ବର୍ଷସାରା ଜଳାଭାବର ସମ୍ମୁଖୀନ ହେଉନଥିବାରୁ ସେଗୁଡ଼ିକର ପତ୍ର ବର୍ଷସାରା ସବୁଜ ଥିବାରୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 2, ଆବୁଲମ, ମେହଗାନି, ରବର ଇତ୍ୟାଦି ଏହି ଅରଣ୍ୟର ପ୍ରଧାନ ବୃକ୍ଷ। ନେକ୍ସଟ ଆମେ ଲେଖିବା ପର୍ଣ୍ଣମୋଚୀ ଅରଣ୍ୟ। ପଏଣ୍ଟ ନମ୍ବର 1, ପର୍ଣ୍ଣମୋଚୀ ଉଦ୍ଭିଦ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଶୁଷ୍କ ଋତୁରେ ଜଳାଭାବରୁ ରକ୍ଷା ପାଇବା ପାଇଁ ସମସ୍ତ ପତ୍ର ଏକ ସଙ୍ଗେ ପତ୍ରଝଡ଼ା ଦିଅନ୍ତି, ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ପଏଣ୍ଟ ନମ୍ବର 2, ଶାଳ, ପିଆଶାଳ, ଶିଶୁ ଇତ୍ୟାଦି ମୂଲ୍ୟବାନ ବୃକ୍ଷ ଏଠାରେ ଦେଖାଯାଏ। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆମେ ଦେଖିବା ଆଇଭି ଦେଇଛି ଜୈବମଣ୍ଡଳ ଓ ବାରିମଣ୍ଡଳ। ପ୍ରଥମେ ଆମେ ଲେଖିବା ଜୈବମଣ୍ଡଳ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ତରରେ ଥିବା ସଂକୀର୍ଣ୍ଣ ଅଞ୍ଚଳ, ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାହାକୁ ଜୈବମଣ୍ଡଳ କୁହାଯାଏ। ଦେନ୍ ବାରିମଣ୍ଡଳ। ପୃଥିବୀ ପୃଷ୍ଠର ପ୍ରାୟ 71% ଭାଗ ଜଳଭାଗ। ପୃଥିବୀର ସମସ୍ତ ମହାସାଗର, ସାଗର, ହ୍ରଦ ବ୍ୟତୀତ ପାର୍ବତ୍ୟ ଅଞ୍ଚଳରେ ତୁଷାର ରାଶି ଓ ହିମବାହ, ନଦୀ ଓ କେନାଲରେ ପ୍ରବାହମାନ ଧାରା, ଭୂଗର୍ଭରେ ସଞ୍ଚିତ ଜଳାଙ୍ଗ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରୂପେ ଥାଏ। ଏହି ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ଦେନ୍ ପିଲାମାନେ, ଆମେ ଦେଖିବା ଭି, ଧାତବ ଖଣିଜ ଓ ଅଧାତବ ଖଣିଜ। ପ୍ରଥମେ ଆମେ ଲେଖିବା ଧାତବ ଖଣିଜ। ପଏଣ୍ଟ ନମ୍ବର 1, ଯେଉଁ ଖଣିଜରେ ଧାତୁ ଥାଏ ତାହାକୁ ଧାତବ ଖଣିଜ କୁହାଯାଏ। ତାର ପିଲାମାନେ ଉଦାହରଣ ହେଉଛି ଲୌହପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ୍। ଓକେ, ଦେନ୍ ଆମେ ଲେଖିବା ଅଧାତବ ଖଣିଜ। ପଏଣ୍ଟ ନମ୍ବର 1, ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ଖଣିଜ କୁହାଯାଏ। ଦେନ୍ ତାର ପିଲାମାନେ ଉଦାହରଣ ହେଉଛି ଚୂନପଥର, ଅଭ୍ର, ଜିପ୍ସମ୍ ଇତ୍ୟାଦି। ଓକେ, ନେକ୍ସଟ ଆମେ ଦେଖିବା ଭିଆଇ, ଖଣିଜ ଓ ଖଣିଜ ପିଣ୍ଡ। ତ ପ୍ରଥମେ ଲେଖିବା ଆମେ ଖଣିଜ। ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ ଖଣିଜ କୁହାଯାଏ। ଦେନ୍ ପିଲାମାନେ, ଖଣିଜ ପିଣ୍ଡ। ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ ତାହାକୁ ଖଣିଜ ପିଣ୍ଡ କୁହାଯାଏ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ ତାହାକୁ ସେହି ଖଣିଜର ଖଣିଜ ପିଣ୍ଡ ନାମରେ ନାମିତ କରାଯାଏ। ଦେନ୍ ପିଲାମାନେ, VII, ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି। ପ୍ରଥମେ ଆମେ ଲେଖିବା ପାରମ୍ପରିକ ଶକ୍ତି। ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇଆସୁଛି ତାହାକୁ ପାରମ୍ପରିକ ଶକ୍ତି କୁହାଯାଏ। ତାର ଉଦାହରଣ ହେଉଛି ଜାଳେଣି କାଠ, କୋଇଲା, ଖଣିଜ ତୈଳ, ଜଳ, ବିଦ୍ୟୁତ ଶକ୍ତି। ଦେନ୍ ପିଲାମାନେ, ଆମେ ଲେଖିବା ଅଣପାରମ୍ପରିକ ଶକ୍ତି। ତ ପଏଣ୍ଟ ନମ୍ବର 1, ପାରମ୍ପରିକ ଶକ୍ତି ଉତ୍ସର ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହୃତ ନୂତନ ଶକ୍ତି ଉତ୍ସଗୁଡ଼ିକୁ ଅଣପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଏ। ତାର ଉଦାହରଣ ହେଉଛି ସୌରଶକ୍ତି, ପବନ ଶକ୍ତି, ଆଣବିକ ଶକ୍ତି ଏବଂ ଭୂତାପଜ ଶକ୍ତି। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆମେ ଦେଖିବା VIII ଦେଇଛି ପ୍ରାକୃତିକ ଗ୍ୟାସ୍ ଓ ବାୟୋଗ୍ୟାସ୍। ପ୍ରଥମେ ଆମେ ଲେଖିବା ପ୍ରାକୃତିକ ଗ୍ୟାସ୍। ତ ପ୍ରାକୃତିକ ବାଷ୍ପ ପେଟ୍ରୋଲିୟମ ସହ ମିଶି ଭୂଗର୍ଭର ସ୍ତରୀୟ ଶିଳା ମଧ୍ୟରେ ସଞ୍ଚିତ ଥାଏ। ଏହାକୁ ପେଟ୍ରୋଲିୟମ ନିଷ୍କାସନ ସମୟରେ ଅଶୋଧିତ ତୈଳ ସହ ମିଶିଥିବା ଅବସ୍ଥାରେ କିମ୍ବା ସ୍ୱତନ୍ତ୍ର ନଳକୂପ ସାହାଯ୍ୟରେ ଭୂଗର୍ଭରୁ ବାହାରକୁ ଅଣାଯାଇଥାଏ। ଏହା ଘରୋଇ ଇନ୍ଧନ ଓ କାରଖାନା ଗୁଡ଼ିକରେ ବ୍ୟବହୃତ ହୋଇଥାଏ। ଦେନ୍ ଆମେ ଲେଖିବା ବାୟୋଗ୍ୟାସ୍। ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶଗୁଡ଼ିକୁ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକୁ ବ୍ୟାକ୍ଟେରିଆ ପଚାଇ ସଢ଼ାଇବା ଫଳରେ ସେଥିରୁ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍ ନିର୍ଗତ ହୁଏ, ତାହାକୁ ବାୟୋଗ୍ୟାସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଭାରତର ରେଖାଙ୍କିତ ମାନଚିତ୍ରରେ ଦର୍ଶାଅ। ତ ପିଲାମାନେ, ଏଇଠି ଯେଉଁ ଦେଇଛି ଆମର 8ଟି ପଏଣ୍ଟ ଦେଇଛି, ଯେମିତିକି ଅଭୟାରଣ୍ୟର ନାଁ ଦେଇଛି, ଶକ୍ତି କେନ୍ଦ୍ର, ଅରଣ୍ୟ ଏସବୁ ଦେଇଛି। ତ ତାକୁ ପିଲାମାନେ ଆମେ କ'ଣ କରିବା ନା ଭାରତର ରେଖାଙ୍କିତ ମାନଚିତ୍ରରେ ଦର୍ଶାଇବା। ଚାଲ ପିଲାମାନେ, ଏଇ ଯେଉଁ ରେଖାଙ୍କିତ ଚିତ୍ରଟି ଦେଖୁଛ ତମେମାନେ ସ୍କ୍ରିନ୍ରେ, ତ ସେଇଠି ପିଲାମାନେ ତାହା ଦର୍ଶାଯାଇଛି, ତମେମାନେ ତାକୁ ଭଲସେ ଦେଖିନିଅ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, କାରଣ ଦର୍ଶାଅ। ଆଇରେ ଦେଇଛି ନଦୀ ଉପତ୍ୟକା ସମତଳ ଭୂମିଗୁଡ଼ିକ ଉର୍ବର। ତ ଉତ୍ତର ହେଇଯିବ ପଏଣ୍ଟ ନମ୍ବର 1, ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ ଓ ଅବକ୍ଷିପ୍ତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ପଏଣ୍ଟ ନମ୍ବର 2, ଏଥିରେ ମୁଖ୍ୟ ଶିଳାର ଖଣିଜ ଅଂଶ ଓ ଜୈବାଂଶ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ।
ତେଣୁ ଏହି ଅଞ୍ଚଳଗୁଡ଼ିକ କୃଷି କାର୍ଯ୍ୟ ଲାଭଜନକ ଅଟେ। ନେକ୍ସଟ ଡବଲ୍ I ଦେଇଛି, ପରିବାହିତ ମୃତ୍ତିକାର ଅନ୍ତଃଭୂମି ସହିତ ସାମଞ୍ଜସ୍ୟ ନଥାଏ। ପଏଣ୍ଟ ନମ୍ବର 1, ଶିଳାକ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ଯେଉଁ ସ୍ଥାନରେ ସୃଷ୍ଟି ହୁଏ, ସେହି ସ୍ଥାନର ଅନ୍ତର୍ଭୂମି ସହିତ ତାହାର କିଛି ସାମଞ୍ଜସ୍ୟ ନଥାଏ। ନେକ୍ସଟ ଆମେ ଦେଖିବା ଟ୍ରିପୁଲ୍ I, ମନୁଷ୍ୟ ବ୍ୟବହାରଯୋଗ୍ୟ ଜଳ ପୃଥିବୀର ଏକ ମୂଲ୍ୟବାନ ସମ୍ବଳ। ତ ଉତ୍ତର ଲେଖିବା ପିଲାମାନେ, ପଏଣ୍ଟ ନମ୍ବର 1, ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର ଏକ ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। ପଏଣ୍ଟ ନମ୍ବର 2, ମନୁଷ୍ୟ ଏହି ଜଳକୁ ପାନୀୟ, ରନ୍ଧନ ଓ ପରିଷ୍କାର ପରିଚ୍ଛନ୍ନ, କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି, ଯାତାୟାତ ଓ ପରିବହନ ରୂପେ ବ୍ୟବହାର କରିଥାଏ। ତେଣୁ ଏହା ମନୁଷ୍ୟ ପାଇଁ ମୂଲ୍ୟବାନ ସମ୍ବଳ। ଦେନ୍ ପିଲାମାନେ, ଆମେ ଦେଖିବା ଆଇଭି, ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ଉଦ୍ଭିଦର ପତ୍ରଗୁଡ଼ିକ କଣ୍ଟାଯୁକ୍ତ। ଉତ୍ତର ପଏଣ୍ଟ ନମ୍ବର 1, ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିକୃଷ୍ଟ ବୃକ୍ଷ ଓ କଣ୍ଟାବୁଦାମାନ ଦେଖାଯାଏ। ଏଗୁଡ଼ିକର ଚେର ଜଳ ପାଇବା ପାଇଁ ଭୂମିର ଅଧିକ ଗଭୀରକୁ ଯାଇଥାଏ। ପଏଣ୍ଟ ନମ୍ବର 2, ଅଧିକ ଜଳୀୟ ବାଷ୍ପ ତ୍ୟାଗରୁ ନିଜକୁ ରକ୍ଷା କରିବା ପାଇଁ ସେଗୁଡ଼ିକର ପତ୍ର ପୃଷ୍ଠ ଚିକ୍କଣ ଓ ପତ୍ରଗୁଡ଼ିକ ମୋଟା ଏବଂ କଣ୍ଟାଯୁକ୍ତ ହୋଇଥାଏ। ଦେନ୍ ପିଲାମାନେ, ଆମେ ଦେଖିବା ଭି, ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯାଏ। ଉତ୍ତର ପଏଣ୍ଟ ନମ୍ବର 1, କେତେକ ଧାତୁ ବହୁଳ ବ୍ୟବହାର ଫଳରେ ଭୂପୃଷ୍ଠରୁ ଏହାର ଗଚ୍ଛିତ ପରିମାଣ କମି ଆସୁଛି। ପଏଣ୍ଟ ନମ୍ବର 2, ତମ୍ବା ଧାତୁର ଉତ୍ପାଦନ କମ୍ ହୋଇଥିବାରୁ ବ୍ରୋଞ୍ଜ ଧାତୁକୁ ଏହାର ବିକଳ୍ପ ରୂପେ ଆମେ କ'ଣ କରନ୍ତି, ମୁଦ୍ରା ପ୍ରଚଳନରେ ବ୍ୟବହାର କରିଥାନ୍ତି। ଓକେ, ଦେନ୍ ପିଲାମାନେ, ଆମେ ଦେଖିବା ଭି ଡବଲ୍ I, କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ କାହିଁକି ନା ଦେଖ, ଉତ୍ତର ପଏଣ୍ଟ ନମ୍ବର 1, ପୃଥିବୀ ଗର୍ଭରେ ପୋତି ହୋଇ ସୃଷ୍ଟି ହେଉଥିବାରୁ କୋଇଲାକୁ ପୋତା ସୂର୍ଯ୍ୟାଲୋକ ବୋଲି କୁହାଯାଏ। ପଏଣ୍ଟ ନମ୍ବର 2, ଏହାକୁ କୃଷ୍ଣ ହୀରକ ବୋଲି କୁହାଯାଏ। ଦେନ୍ ପିଲାମାନେ, ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଭି ଡବଲ୍ I, ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣୀ ଅଧିକ ଉପଯୋଗୀ। ତ ଉତ୍ତର ଲେଖିବା ପିଲାମାନେ, ପଏଣ୍ଟ ନମ୍ବର 1, ଜୈବିକ ବର୍ଜ୍ୟବସ୍ତୁ ଯଥା ଗୋବର, ମୃତ ଉଦ୍ଭିଦ, ପ୍ରାଣୀମାନଙ୍କର ଅଂଶଗୁଡ଼ିକୁ ଏକ କୁଣ୍ଡରେ ପକାଇଲେ ସେଗୁଡ଼ିକୁ ବ୍ୟାକ୍ଟେରିଆ ପଚାଇ ସଢ଼ାଇବା ଫଳରେ ସେଥିରୁ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍ ନିର୍ଗତ ହୁଏ। ଏହାକୁ ଆମେ ବାୟୋଗ୍ୟାସ୍ ବୋଲି କହିଥାଉ। ପଏଣ୍ଟ ନମ୍ବର 2, ଏହି ଗ୍ୟାସ୍ ରନ୍ଧନ ଓ ଆଲୋକ ପାଇଁ ବ୍ୟବହାର କରାଯାଏ ଏବଂ ଏହି ଗ୍ୟାସ୍ ସୃଷ୍ଟି କରିବା ପାଇଁ ମଫସଲ ଲୋକଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ୁନଥିବାରୁ ଏହା ଲୋକମାନଙ୍କ ଦ୍ୱାରା ଅଧିକ ଆଦୃତ ହୋଇଥାଏ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।